ଧଣ୍ଡ ସାପର ବିଷ ନାହିଁ କାହିଁକି? ଅନେକ ଯୁଗ ତଳର କଥା। ସେତେବେଳେ ଅନ୍ୟ ସାପଙ୍କ ପରି ଧଣ୍ଡ ସାପର ବି ବିଷ ଥିଲା। ସେଥିପାଇଁ ମନରେ ତା'ର ଭାରି ଗର୍ବ। ସେ କାହାରିକି ଖାତିର ବି କରୁନଥିଲା। ତା ଛଡ଼ା ତା'ର ଆଉ ଗୋଟିଏ ବି ବଦଗୁଣ ଥିଲା। ଯାହା ଖାଇବାକୁ ମିଳିଲେ ସେ ଭଲ ମନ୍ଦ ଆଗ ପଛ କିଛି ନ ବିଚାରୁଥିଲା। ସାପମାନଙ୍କ ଦେବୀ ହେଉଛନ୍ତି ମନସା। ଥରେ ସେ ତାଙ୍କ ଜନ୍ମଦିନକୁ ସବୁ ସାପକୁ ନିମନ୍ତ୍ରଣ କଲେ। ତେଣୁ ସବୁ ସାପ ତାଙ୍କ ଘରକୁ ବାହାରିଗଲେ। ସେମାନଙ୍କ ସାଙ୍ଗରେ ଧଣ୍ଡ ସାପ ବି ଚାଲିଥାଏ। କିଛି ବାଟ ଗଲା ପରେ ସେ ଟୁବି ଗଡ଼ିଆଟିଏ ପଡ଼ିଲା। ମାଛ କଙ୍କଡ଼ା ଗଡ଼ିଆରେ ଭର୍ତ୍ତି ହୋଇଥାଏ କହିଲେ ଚଳେ। ଧଣ୍ଡ ଆଉ ଲୋଭ ସମ୍ଭାଳି ନପାରି ନିଜ ପାଟିରେ ଥିବା ବିଷ ଥଳିଟିକୁ ପୋଖରୀ ହୁଡ଼ାରେ ରଖିଦେଇ ସେ ପୋଖରୀ ଭିତରକୁ ପଶିଗଲା। ବିଷଥଳିର ବାସନାରେ ବିଛା, ପିମ୍ପୁଡ଼ି, ଜନ୍ଦା, ମଶା, ଡାଆଁଶ ଆଦି କୀଟପତଙ୍ଗ ଧାଇଁ ଆସିଲେ। ବିଷଥଳିରୁ ବିଷ ସବୁ ଖାଇବାକୁ ଲାଗିଲେ। ଧଣ୍ଡର କିନ୍ତୁ ସେ ଆଡ଼ିକି ନଜର ନଥାଏ। ସେ ତାର ମାଛ କଙ୍କଡ଼ା ଖାଉଛି ତ ଖାଉଛି, ଆଉ କେତେବେଳେ ପରେ ତା ପେଟ ପୁରିଗଲା। ସେ ପାଣିରୁ ବାହାରି ତା ବିଷଥଳି ପାଖକୁ ଆସିଲା। ହେଲେ ସେତେବେଳକୁ ବିଷଥଳିରେ ଜମା ଟିକିଏ ବି ବିଷ ନଥାଏ। କ'ଣ ବା ଆଉ କରିବ? ନିଜ କଲା କର୍ମର ଫଳ ତ ପାଇଛି। ତେଣୁ ସେ ମନ ଦୁଃଖରେ ଯାଇ ମନସା ଦେବୀଙ୍କ ପାଖରେ ପହଞ୍ଚିଲା। ତାଙ୍କୁ ସବୁ କଥା କହିଲା। ଦେବୀ ତ ଆଗରୁ ତା ପ୍ରକୃତି ଜାଣିଥିଲେ, ତେଣୁ ତାକୁ ବହେ ଗାଳି ଫଜତ କଲେ। ବିଷ ବି ଆଉ ଦେଲେ ନାହିଁ। ସେଇ ଦିନଠୁ ଧଣ୍ଡ ବିଷହୀନ ସାପ ହୋଇ ରହିଛି ଏବଂ ତା ବିଷତକ ଜନ୍ଦା, ପିମ୍ପୁଡ଼ି ଓ ବିଛା ଆଦି କୀଟପତଙ୍ଗ ପାଖକୁ ଚାଲିଗଲା। ଅତି ଲୋଭ କରି ଧଣ୍ଡ ତା ଫଳ ପାଇଲା।